ବିଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 1:15ରେ ରୋମ୍ରେ କରିବେ ଲ୍ୟାଣ୍ଡ। କାଲି ବିଶ୍ୱ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମରେ ହେବେ ସାମିଲ। ସ୍ୱତନ୍ତ୍ର ଉତ୍ସବରେ କହିବେ ଓଡ଼ିଶାର ସଫଳ କାହାଣୀ। 24 ତାରିଖ ଯାଏ ରୋମ୍ରେ ରହଣି। ପୋପ୍ ଫ୍ରାନ୍ସିସ୍କୁ ସାକ୍ଷାତ କାର୍ଯ୍ୟକ୍ରମ ପରେ ଦୁବାଇରେ ନିବେଶକଙ୍କ ସହ କରିବେ ଆଲୋଚନା।
ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଆତ୍ମହତ୍ୟା। ନୟାପଲ୍ଲୀ ଗଡ଼ସାହି ଭଡ଼ା ଘରୁ ମୃତଦେହ ଉଦ୍ଧାର, ସୁଇସାଇଡ୍ ନୋଟ୍ ଜବତ। ମାନସିକ ଚାପରୁ ଆତ୍ମହତ୍ୟା କରିଥିବା ପୁଲିସର ସନ୍ଦେହ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କାରଣ। ହତ୍ୟା କରାଯାଇଥିବା ନେଇ ମା ଆଣିଲେ ସାଂଘାତିକ ଅଭିଯୋଗ।
ଭିଜିଲାନ୍ସ ଜାଲରେ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନାଦି ସେଠୀଙ୍କ ଘରେ ଚଢ଼ାଉ। ଏକକାଳୀନ 5ଟି ସ୍ଥାନରେ ଚାଲିଛି ରେଡ୍। ଚଢ଼ାଉରେ 4 ଡିଏସ୍ପି ଓ 8 ଇନ୍ସପେକ୍ଟର ସାମିଲ। ପୂର୍ବରୁ ଗଜପତି ଜିଲ୍ଲାରେ ଥିଲେ ଯୋଗାଣ ଅଧିକାରୀ। ଡାକ୍ତର ଝିଅ ଘରେ ବି ଖାନତଲାସୀ।
ଅଗ୍ନିପଥ ବିରୋଧରେ ଥମୁନି ଆକ୍ରୋଶ। ପଞ୍ଚମ ଦିନରେ ଦେଶବ୍ୟାପୀ ବିକ୍ଷୋଭ। ପ୍ରତିବାଦରେ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ। ହାଇ ଆଲର୍ଟରେ ଆରପିଏଫ୍ ଓ ଜିଆରପି। ହିଂସାକାରୀଙ୍କ ଉପରେ କଡ଼ା ନଜର। ଭୁବନେଶ୍ୱରରେ କଡ଼ା ସୁରକ୍ଷା। ଆଇନ ଶୃଙ୍ଖଳା ପାଇଁ 27 ପ୍ଲାଟୁନ୍ ଫୋର୍ସ ମୁତୟନ।
ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ମାମଲା। ଆଜି ଚତୁର୍ଥ ଥର ଲାଗି ଇଡିରେ ହାଜର ହେଲେ ରାହୁଲ ଗାନ୍ଧୀ। ପ୍ରତିବାଦରେ ସାରା ଦେଶରେ କଂଗ୍ରେସର ବିକ୍ଷୋଭ। ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ଭେଟିବେ ଦଳୀୟ ପ୍ରତିନିଧି। ଆସନ୍ତା 23ରେ ସୋନିଆ ଗାନ୍ଧୀଙ୍କୁ ହୋଇପାରେ ଡାକରା। ସେପଟେ ଅଗ୍ନିପଥକୁ ନେଇ ତିନି ସେନାର ସ୍ପଷ୍ଟୀକରଣ ସତ୍ତ୍ୱେ ଆକ୍ସନ ମୋଡ୍ରେ ଦଳ।
ଆସାମରେ ଜଳ ପ୍ରଳୟ। ବନ୍ୟା ପାଣିରେ ଉବୁଟୁବୁ 32 ଜିଲ୍ଲା। ଚାରିଆଡ଼େ ବନ୍ୟା ବିଭୀଷିକାର ଭୟାବହ ଚିତ୍ର। 24 ଘଣ୍ଟାରେ 9 ଜଣଙ୍କ ମୃତ୍ୟୁ, ଭାସିଯାଇ 10ରୁ ଉର୍ଦ୍ଧ୍ୱ ନିଖୋଜ। ବିପଦ ସଂକେତ ଉପରେ ବହୁଛି ବ୍ରହ୍ମପୁତ୍ର, କୋପିଲ। ସେପଟେ ମେଘାଳୟରେ ବି ବନ୍ୟା ସ୍ଥିତି ସଙ୍ଗୀନ। ଚେରାପୁଞ୍ଜିରେ ରେକର୍ଡ ବର୍ଷା। ତ୍ରିପୁରାରେ 10,000 ଲୋକ ବାସହରା।